ନା ନବୀନ କୁମାର ବିଶି, ଠିକଣା ହେଲା ଗ୍ରାମ କଣ୍ଟାମାଳ, ପଞ୍ଚାୟତ କଣ୍ଟାମାଳ, ତହସିଲ ପଞ୍ଚାୟତ ଆଉ ଥାନା ବି ପଞ୍ଚାୟତ, ଜିଲ୍ଲା ବୌଦ୍ଧ।
ଜିଲ୍ଲା ବୌଦ୍ଧ।
ବୌଦ୍ଧ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୋର ପିଲା କାଳରୁ ଜଗନ୍ନାଥକୁ ଯେତେବେଳେ ଜାଣିବା ପୂର୍ବରୁ ମୋର ଯୁବକ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଅନୁଭୂତି ଅଛି। ବୃଦ୍ଧ ଛୋଟ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ମୋର ଜନ୍ମସ୍ଥାନ ହେଉଛି ଦପଲା, ବୌଦ୍ଧ ଜିଲ୍ଲାର। ଆମେ ଛୋଟ ଥିଲାବେଳେ ସେ ସମୟରେ ମାଟିରେ ସବୁ କଣ୍ଢେଇ ତିଆରି କରୁଥିଲୁ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକରି ଖେଳୁଥିଲୁ, ରଥଯାତ୍ରା ବି କରୁଥିଲୁ। ଆଉ ଯେତେବେଳେ ପୂଜା କରବାର ପଡ଼େ, ସମସ୍ତେ କହନ୍ତି ନାଇଁ, ନବୀନ ଏଇ କାମଟା କରିବ, ପୂଜା କରିବାଟା। ଏବଂ ମୁଁ ଯାହା ଶିଖିଥିଲି, ଆମେ ଯେଉଁ ଦପଲା ଯେଉଁ ଆମର ଜନ୍ମସ୍ଥାନ, ସେଠି ଆମେ ଜଗନ୍ନାଥର ପୂଜକ। ମୁଁ ଯାହା ଶିଖିଥିଲି, ଜାଣିଥିଲି, ସେଥିରୁ କରି କରୁ। ଆଉ ତାପରେ ଆମେ ସେଇଟା ସେଇ ସମୟରେ କରୁଥିଲୁ।
ସିଧା ଦେଖନ୍ତୁ।
ଆଜ୍ଞା। ତାପରେ ଆର ଅନ୍ୟ ସମୟ ଆଜ୍ଞା, ଆମର ବେଶୀ ଗୋଟେ ଜଗନ୍ନାଥଙ୍କ
ଆପଣ ବାୟୋଡାଟା ଟୋଟାଲ ଦିଅନ୍ତୁନି। ଆପଣ କ'ଣ କରନ୍ତି?
ମୁଁ retired teacher.
Retired teacher. Teachership କରିବା ଭିତରେ ଆପଣଙ୍କ ଜୀବନ କାଳରେ ଏମିତି କିଛି ଅନୁଭୂତି ଥିବ ମାନେ ଯାହାକି ଅବିସ୍ମରଣୀୟ ହେଇ ରହିଯାଇଥିବ, ସେଇ ଟିକେ ଅଭୁଲା ସ୍ମୃତିର କଥା ଟିକେ କହିଲେ।
ନାଇଁ, ସେମିତି ତ କିଛି ନାହିଁ, ଏଇଟା ଆଉ ଟିକେ ସଂକ୍ଷେପରେ କହିଦେଉଛି।
ନାଇଁ, ଆପଣ ବାୟୋଡାଟା ସାର୍ ଦେଉଛନ୍ତି, ଆପଣ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ କହୁନାହାନ୍ତି। ଆଉ ଆମର ଏଇଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମାଟିରେ ଘୋଡ଼ା ତିଆରି କଲୁ, ସିଏ କଲୁ, ସିଏ କଲୁ, ଏଗୁଡ଼ା ସବୁ ତ ଆମର ଆମେ ଯାହା କରିଯାଇଛେ। ଆମେ କ'ଣ ଏମିତି ଅନୁଭବ କଲେ ଯେଉଁଟାକୁ ଜୀବନ ସାରା ଭୁଲି ପାରିବାନି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା।
ତାହେଲେ ଶୁଣନ୍ତୁ, ଗୋଟେ କହୁଛି ଯେ ଆମର ଏଇ ଯେଉଁ ରିଟାୟାର୍ଡ଼ କଲା ପରେ ଆମେ କ'ଣ କଲୁ, ଏଇ ଯେଉଁ ଗୋଟେ ରିଟାୟାର୍ଡ଼ ଏଇ ଯେଉଁ ପେପର କଟିଂଟେ କରତେ କହିଲେ ଯେ 2008 କଣ୍ଟ୍ରୋଲ ଅଫ୍ ଆକାଉଣ୍ଟ ସବୁ ଯେଉଁମାନେ ପେନସନ୍ ପାଇଛନ୍ତି ତାହାଙ୍କୁ ଏଇଟା ଲାଗୁ ହେବ ବୋଲିକରି। ବୋଇଲେ ତାକୁ ସବୁ ତ କିଣନ୍ତୁ। ତାପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସେମାନେ ଜଣେ ଅନନ୍ତ ବିହାରରେ ଜଣେ ବନ୍ଧୁ ରହୁଥିଲେ। ମୁହଁକୁ ସେଠିକୁ ଗଲି। ସେଠିକୁ ଗଲା ପରେ ସେଠିକୁ ଘର ଗଲି, କିନ୍ତୁ ତାଙ୍କ ସହିତ ଭେଟ ହେଇପାରିଲା ନାହିଁ। ମୁଁ ସେଠୁ ଫେରି ଆସିଲି। ଫେରି ଆସିଲା ବେଳେ କ'ଣ ହେଲା, ମୋ ଇଆଡ଼େ ତ ବନ୍ଧୁଙ୍କ ଭେଟ ହେଲା ନାହିଁ, ଦୁଃଖ ଲାଗିଲା। ତା ବାହାରେ ତ ଆସିଛି, ମୋତେ ଭୀଷଣ ଶୋଷ ହେଲା। ଏ ଶୋଷ ସହିତ ଗୋଟେ ସମ୍ବନ୍ଧ ଅଛି, ମୋର ଜୀବନର ସଂକଳ୍ପ ଅଛି। ମୁଁ ଯେତେବେଳେ ଦଶମ ଶ୍ରେଣୀ ପଢ଼ୁଥିଲି, MR high school ସୋନପୁରର ଷ୍ଟୁଡ଼େଣ୍ଟ, ଗାଁରୁ ମୁଁ ଆସିଲି ସୋନପୁରକୁ ହାଟବାଟ କରିବା ପାଇଁ। ହାଟବାଟ କରୁଛି, ମୋତେ ଭାବିଲେ ଏ ଶୋଷ ତ ହେଉଛି, ଏ ସାଟଟା ସାରିଦେଇ ଏଠି ସାରିଦେଇ ତାପରେ ପାଣି ପିଇବି ବୋଲି ମୁଁ ଏମିତି ଯାଉଛି ଯାଉଛି ଗୋଟେ ଦୋକାନରେ ପହଞ୍ଚିଛି, ପଡ଼ିଗଲି। ବୋଲେ ସେଦିନ ମୋର ଗୋଟେ ଶୋଷ ପ୍ରତି ବିଲକୁଲ ସାଇକୋଲୋଜିକାଲି ଏତେ ଇଏ ଯେ ଯଦି କିଛି ନହେଲେ ମୁଁ ସବୁବେଳେ ବୋତଲ ଧରିକରି ବୁଲୁଥାଏ। ଏଇଟା ହେଇଛି, ବାହାରକୁ ଆସିଛି, ତାପରେ ଗୋଡ଼ ହାତ ବଥଉଛି। ଏମିତି ହିସାବରେ ମୁଁ ଦେଖିଲି ଯେ କ'ଣ କରିବି ନା, ମାନେ ମୁଁ ଏବେ ପଡ଼ିବାଟା ସୁନିଶ୍ଚିତ ହେବ। କିନ୍ତୁ ଏମିତି ଯାଉଛି, ସରି ସାର୍, ଯାଉଛି ଆଉ ପୁଣି କିଛି ବାଟ ବଡ଼ ଦୁଃଖରେ ଯାଉଛି, କିନ୍ତୁ ଟ୍ୟାପ୍ଟେ ଦେଖିଲି, ସେଠି ପାଣି ପିଇଲି, ପେଟ ପଡ଼ିଲା ବେଳେ ମୁଁ ଭାବିଲି ଯେ ଯାହା ହଉ, ଆଉ ଦୁଃଖ କରିବାର କିଛି ନାହିଁ, ବଞ୍ଚିଗଲି। ତାପରେ ମୁଁ ବରମୁଣ୍ଡା କେମିତି ଯିବି, ଓଁ ନମୋ ଭଗବତେ ବାସୁଦେବାୟ ଓଁ ସମସ୍ତ ଏମିତି କରି କରି ଯାଉଛି, ବଡ଼ ଗୋଡ଼ ଦୁଃଖ ହେଉଛି। ସେତିକିବେଳେ ଗୋଟେ ଟେମ୍ପୁଟେ ଆସିଲା ଏବଂ ଟେମ୍ପୁଟା ଯେତେବେଳେ ଆସିଲା, ସିଧା ମୋର ପଛପଟେ ଲାଗିଗଲା। ମୁଁ ବସି ପଡ଼ିଲି ଆଉ ସେପଟେ ପୁଣି ଗଲି ଏବଂ ବରମୁଣ୍ଡାକୁ ପହଞ୍ଚିଲା ପରେ ମୁଁ ଯେମିତି ଗୋଟେ ବହୁତ ବିପଦରୁ ବଞ୍ଚିଗଲି। ଆଉ ଗଲିକରି ସାଙ୍ଗେ ସାଙ୍ଗେ ଓହ୍ଲେଇଗଲି, ଟେମ୍ପୋବାଲାକୁ 200 ଟଙ୍କା ଦେଇଦେଲି ଆଉ ଯାଇକରି ମୁଁ ବସି ପଡ଼ିଲି ଚାଟେ ପିଇବି ବୋଲି। ତାପରେ ଦେଖିବା, ଯେତେବେଳେ ସେଠି ପହଞ୍ଚି ସାରିଛି ଆଜ୍ଞା, କିଛି ସମୟ ପରେ ଯେ ଅନନ୍ତ ବିହାରରୁ ଆମେ 30 ଟଙ୍କା ନେଉ, ଏମିତି ଗୋଟେ ଆବାଜ ଆସିଲା। ମୁଁ ପୁଣି ଚାଟେ ପିଇଲି। ଆଉ ଗୋଟେ ଚା ପିଇଲା ବେଳକୁ ସାଇଡ଼୍ରେ ଦେଖିଲା ବେଳକୁ 170 ଟଙ୍କା ମୋର ଅଛି। ତାକୁ 200 ଟଙ୍କା ମୁଁ ଦେଇଥିଲି। ସେ କିଏ ଦେଲା କ'ଣ, ତାପରେ ଆସିକରି ମୁଁ ଆସିକରି ପଳାଇ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।